ଆଜି ଏ ବର୍ଷର ଶେଷ କାଉନସିଲ୍ ଥିଲା। ବହୁତ ସୁନ୍ଦର ଆଲୋଚନା ହେଲା। ସବୁଠାରୁ ବଡ଼ କଥା ହେଉଛି, ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍କୁ ଆଜି ପାସ୍ କରାଯାଇଛି। ଆମର ଗତ ବଜେଟରେ ଥିଲା ଯେଉଁ ମାନେ ବଜେଟ୍ ଥିଲା ଯେ 690 କ୍ରୋରର .2 ଲାଖର ଥିଲା, ତାର ପାଖାପାଖି 604 କୋଟି 90 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଛି, କାରଣ ଏଥର ଆମେ ବହୁତ ପ୍ରୋଜେକ୍ଟ ହାତକୁ ନେଇଛୁ। ଆପଣମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ୱାଟର ଲଗିଂ ହେଉଥିଲା, ଆମେ ଅନେକ ଡ୍ରେନ୍, ଯେଉଁଟା ମେଜର ଡ୍ରେନ୍, 9 ନମ୍ବର, 7 ନମ୍ବର, ଏଗୁଡ଼ିକ ସବୁ ନେଇଛୁ, କାମ ଆରମ୍ଭ ହେଇଛି। ତା ସାଙ୍ଗରେ କନଜରଭେନ୍ସି ଲେନ୍ର କାମ ହେଲା, ୱାର୍ଡ଼ ଅଫିସର କାମ ହେଲା, ସୋର ରୋଡ଼ର ଯେଉଁ ଭଳି ଆମେ ସ୍ମାର୍ଟ ରୋଡ଼ ମଧ୍ୟ କରୁଛୁ, ବ୍ୟୁଟିଫିକେସନ୍ କାମରେ ମଧ୍ୟ ଖର୍ଚ୍ଚ ହେଇଛି। ତେଣୁ 604 କୋଟି ଟଙ୍କା ସାନିଟେସନରେ ମଧ୍ୟ ଏଥର ବହୁତ ଖର୍ଚ୍ଚ କରିବାକୁ ପଡ଼ିଛି। ତେଣୁ 604 କୋଟି ଟଙ୍କା 90 ଲକ୍ଷ ଖର୍ଚ୍ଚ ହେଇଛି। ତେଣୁ ଅତିରିକ୍ତ ବଜେଟ୍ ଏଥର 290 କୋଟି 16 ଲକ୍ଷର କରାଯାଇଛି। ତେଣୁ ସମସ୍ତେ କର୍ପୋରେସନର ଆଜି ଯେଉଁ କର୍ପୋରେଟର ଭାଇ ଭଉଣୀ ଥିଲେ, ସେ ବିଷୟରେ ଆଲୋଚନା ହେଲା ଆଉ ଏଇଟାକୁ ପାସ୍ କରାଗଲା, କାରଣ ଯାହା ଦିଆଯାଇଛି ଫୋକସ୍, ସେଥିରେ ସାନିଟେସନ୍ ବେଶୀ ଦିଆଯାଇଛି। ଆଉ ଯେଉଁଗୁଡ଼ିକ ଅଧା କାମ ରହିଛି, ଯେମିତିକି କଞ୍ଚା ପକ୍କା ରୋଡ଼ ଗୋଟେ ମେଜର ଜିନିଷ ରହିଛି, ଯେଉଁଟା 390 କୋଟି ଟଙ୍କାର ପାଖାପାଖି ଖର୍ଚ୍ଚ ହେବ, ସେଇଟା ମଧ୍ୟ ଏଥର ଭିତରେ ରହିଛି, କାରଣ ତା ଭିତରୁ ପାଖାପାଖି 100 କୋଟି ଟଙ୍କାର ଯିବ ସେ କ୍ଷେତ୍ରରେ। ତେଣୁ ଇଏ ସବୁ ବିଷୟରେ ଆଜି ଆଲୋଚନା ହେଇଛି। ତା ସହିତ କିଭଳି ଭାବରେ କାମ ସ୍ପିଡ଼ ଅପ୍ ହେବ, କିଭଳି ଭାବରେ ଆଗାମୀ ଦିନରେ ଯେଉଁ ଆମର କାମ ଗୁଡ଼ିକ ରହିଯାଇଛି, ଯେମିତି ୱାର୍ଡ଼ ଅଫିସରେ, ସବୁ ୱାର୍ଡ଼ ଅଫିସର ଉପରେ SSPD department ମଧ୍ୟ ଏବେ ପଇସା ଦେଉଛି, ଯେଉଁଥିରେ କି ସିନିୟର ସିଟିଜେନଙ୍କ ପାଇଁ ମଧ୍ୟ ଗୋଟେ କମ୍ୟୁନିଟି ସେଣ୍ଟର ରହିବ। ତେଣୁ ଇଏ ସବୁ କାମକୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ ଏବଂ ଇଲେକ୍ସନ୍ ଯେହେତୁ ଆଗକୁ ରହିଛି, ଇଲେକ୍ସନର ନୋଟିଫିକେସନ୍ ହେବା ପୂର୍ବରୁ ଆମେ କେତେ ଜଲ୍ଦି କାମ କରିବୁ, କାରଣ ସେତିକି ଦିନ ଆମେ କାମ ଯଦି ଶିଳାନ୍ୟାସ ନ ହେଇଥିବ, କାମ ହେଇପାରିବନି। ତେଣୁ ସେ କାମ ପୁଣି ଡିଲେ ହେଇଯିବ। ସେଥିପାଇଁ କାମ କିଭଳି ଜଲ୍ଦି ହେବ, ତାରି ବିଷୟରେ ଆଲୋଚନା କରାଯାଇଛି। ଦେଖନ୍ତୁ, ନିଶ୍ଚିତ ଭାବରେ ସାନିଟେସନରେ ଏଥର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଯେଉଁଟା ରହିଛି, ତା ଦେହରେ ସାନିଟେସନ୍ ରହିଛି, କାରଣ ଆପଣମାନେ ନିଜେ ଜାଣିଛନ୍ତି, ପୂର୍ବ ବର୍ଷ ଗୁଡ଼ିକରେ ଭୁବନେଶ୍ୱର ମହାନଗର ନିଗମ ଏଇ ଯେଉଁ ଆମର ଯେଉଁ ଆବର୍ଜନା ବାହାରୁଥିଲା, ତାକୁ ନେଇକି ଗୋଟେ ଡମ୍ପୟାର୍ଡ଼ କରୁଥିଲେ। କିନ୍ତୁ ଏନ୍ଜିଟିର ନିର୍ଦ୍ଦେଶ ଅନୁଯାୟୀ ଆମେ କୌଣସି ଜାଗାରେ ଡମ୍ପୟାର୍ଡ଼ କରିପାରିବୁନୁ। ରାଦର ତାକୁ କିଭଳି ଭାବରେ ଟ୍ରିଟମେଣ୍ଟ କରାଯିବ ସେଇ ଆବର୍ଜନା ଗୁଡ଼ିକୁ, ସେଥିପାଇଁ ନିର୍ଦ୍ଦେଶ ରହିଛି ଆଉ ଆମେ ସେ କ୍ଷେତ୍ରରେ କାମ କରୁଛୁ। ଆମର ଆଉ 1 month, 1.5 month ଭିତରେ ଯେଉଁ ଟିଟିଏସ୍ରେ ଯେଉଁଗୁଡ଼ିକ ରହିଛି ଲିଗାସି ୱେଷ୍ଟ, ସିଏ ମଧ୍ୟ ସରିଯିବ। ତେଣୁ ତା ଦେହରେ ଆଉ କାମ କରିବାକୁ ପଡ଼ିବନି। ଆମର ଡେଲି ବେସିସ୍ରେ ଭୁବନେଶ୍ୱରରୁ ପାଖାପାଖି 800ରୁ 850 ମେଟ୍ରିକ୍ ଟନ୍ ବାହାରୁଛି। ତ ସେଇଟା ପ୍ରୋସେସ୍ କେମିତି ହେବ, ସେଥିପାଇଁ କରାଯାଉଛି। ତା ଛଡ଼ା ଯେଉଁ ଏମ୍ଆର୍ଏଫ୍, ଯେଉଁଗୁଡ଼ିକ ପ୍ଲାଷ୍ଟିକ୍ ବାହାରୁଛି ବା ଅଲଗା ଜିନିଷ ବାହାରୁଛି, ତାକୁ କେମିତି ଏମ୍ଆର୍ଏଫ୍ରେ ରଖାଯାଇକି ବିକ୍ରି କରାଯିବ, ସେ ପ୍ରୋସେସ୍ ପାଇଁ ଗୋଟେ ମେଗା ଏମ୍ସିସି ଯେଉଁଟା ହେଉଛି, ଏମ୍ଆର୍ଏଫ୍ ହେଉଛି, ସେଗୁଡ଼ିକର ମଧ୍ୟ ଲାଗିଛି। ତେଣୁ ସେ ନେଇକି ଟିକେ ଖର୍ଚ୍ଚ ବଢ଼ିଛି, କିନ୍ତୁ ତା ମାନେ ନୁହେଁ ଯେ ସବୁ ଖର୍ଚ୍ଚ ସେଇଟା ରହିଛି। ଆମେ ଇନଫ୍ରାଷ୍ଟ୍ରକ୍ଚର ଉପରେ ବେଶୀ ଗୁରୁତ୍ୱ ଦେଉଛୁ, ଯେହେତୁ ରାଜୀବ ନଗର ଗତଥର ଆମେ ବନ୍ୟା ସମୟରେ ଦେଖିଛନ୍ତି, ସେଠି ବୋଟ୍ ଚାଲିଲା। ତେଣୁ ଡ୍ରେନ୍ କାମ ସେଠି ଗୋଟେ ମେଜର ପଇସା ଯାଉଛି। ଆଉ ତା ସହିତ ଯେଉଁ ରୋଡ଼ ଗୁଡ଼ିକର ବ୍ୟୁଟିଫିକେସନ୍ କାମ, ସେଇଟା ମଧ୍ୟ ଚାଲିଛି। ସ୍ମାର୍ଟ ରୋଡ଼ ଭଳି ପ୍ରାୟତଃ ରୋଡ଼ ଗୁଡ଼ିକ ହେଉଛି। ତେଣୁ ଏସବୁ କାମ ସହିତ ୱାଟର ବଡ଼ିଜ୍ ରେଜୁଭିନେସନ୍, କ୍ରିମେସନ୍ ଗ୍ରାଉଣ୍ଡର ରେଜୁଭିନେସନ୍ କାମ ରହିଛି, ଖେଳ ପଡ଼ିଆ ଗୁଡ଼ିକର ରେଜୁଭିନେସନ୍ କାମ ମଧ୍ୟ ରହିଛି। ତେଣୁ ଗୋଟେ ମେଜର କନଷ୍ଟ୍ରକ୍ସନ୍ କାମ ମଧ୍ୟ ଚାଲିଛି। ସେଇଥିପାଇଁ ଅତିରିକ୍ତ ବ୍ୟୟ ବଜେଟ୍ର ଦରକାର ପଡ଼ିଲା।
କୁକୁର ଗାଈ ଗୋରୁଙ୍କ ପାଇଁ ବିଶେଷ କରି କିଛି ଆଲୋଚନା ହେଇଛି କି ଆଜି? ଯେମିତିକି ବନ୍ଧ୍ୟାକରଣ ବର୍ତ୍ତମାନ ବନ୍ଦ ଅଛି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ, ସେଥିପାଇଁ କିଛି ବ୍ୟବସ୍ଥା ଗ୍ରହଣ କରାଯିବ?
ୟେସ୍, କୁକୁର ଏବଂ ଗାଈମାନଙ୍କ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଆମେ ଗାଈମାନଙ୍କୁ ଯେଉଁ ନେଉଛୁ, ଅନେକ ସମୟରେ କମ୍ପ୍ଲେନ୍ ଆସୁଛି, ଲୋକମାନେ କହୁଛନ୍ତି ଆମର ଜୀବନ ଜୀବିକାର କଥା, ବିଏମ୍ସି ଗାଈ ଉଠେଇ ନେଲା। କିନ୍ତୁ ସହରକୁ ସ୍ୱଚ୍ଛ ସୁନ୍ଦର କରିବାକୁ ହେଲେ ଆମକୁ ଗାଈ ମାନେ ଷଣ୍ଢ ସହିତ ଗାଈଙ୍କୁ ମଧ୍ୟ ନେବାକୁ ପଡ଼ିବ। ତେଣୁ ଆମେ ଲୋକମାନଙ୍କୁ ଆହୁରି ଆୱେୟାର କରିବା ପାଇଁ ଆମେ 7 ଦିନ ଆଜିଠାରୁ ସମୟ ନେଉଛୁ, 1 ତାରିଖ ଠାରୁ 7 ଦିନ। ତେଣୁ ଇଏ 1 ତାରିଖ ଠାରୁ 7 ଦିନ ଯେଉଁ ଫାଷ୍ଟ ୱିକ୍ ନୂଆବର୍ଷର ଆମେ ନେବୁ, ଲୋକମାନଙ୍କୁ ଆୱେୟାର କରାଇବୁ, ସେଥିପାଇଁ ମାଇକିଂ କରିବୁ, electronic media, print media, social ମିଡ଼ିଆରେ ଆଡ଼ଭର୍ଟାଇଜମେଣ୍ଟ ଦେବୁ।
ଯେ ଲୋକମାନେ ସଚେତନ ହୁଅନ୍ତୁ, ଗୋରୁ ରଖନ୍ତୁ, ଆମର ମାନେ କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଗୋରୁକୁ ନିଜ ବାଉଣ୍ଡ୍ରି ଭିତରେ ରଖିବେ, ବାହାରକୁ ଛାଡ଼ିବେ ନାହିଁ। ଯଦି ବାହାରକୁ ଛାଡ଼ିବେ, ବିଏମସି କୌଣସି ପରିସ୍ଥିତିରେ ସେ ଗୋରୁମାନଙ୍କୁ ଆଉ ଫେରେଇବ ନାହିଁ। ଏତିକି ଦିନ ପର୍ଯ୍ୟନ୍ତ ଆମେ ଗୋରୁ ଏବେ ଉଠେଇବୁ ନାହିଁ, କିନ୍ତୁ ତାପରେ ଆମେ ବିଲକୁଲ ରାସ୍ତାରେ ଗୋରୁ ବୁଲିବାକୁ ଦିଆଯିବ ନାହିଁ। କୁକୁରମାନଙ୍କ କ୍ଷେତ୍ରରେ ମଧ୍ୟ ଆମେ ବନ୍ଧ୍ୟାକରଣ ହାଇକୋର୍ଟର ନୋଟିସ୍ ରହିଥିବାରୁ ଆମେ କରିପାରୁନୁ। ସେଇଟା କିଭଳି ଜଲ୍ଦି ସରିଲେ ଆମେ କାମ କରିବୁ ସେ ଦିଗରେ। ଏବଂ ତା ଛଡ଼ା କୁକୁର ମରିଗଲେ ସେମାନଙ୍କ ପାଇଁ ମଧ୍ୟ ଆମେ ତିନିଟା ଜୋନ୍ରେ ତିନିଟା ଡେଡ଼୍ ବଡ଼ି ଗାଡ଼ି ଆଣୁଛୁ। ଯେମିତି ଆମର ହ୍ୟୁମାନ୍ ଶରୀର ନେବା ପାଇଁ ଯେମିତି କରିଛୁ, ସେମିତି ସେଠି ଗାଡ଼ି ରହିବ କୁକୁରମାନଙ୍କୁ ଲିଫ୍ଟ କରିବା ପାଇଁ, ମଲା କୁକୁର। ଆଉ ତାଙ୍କର ଗୋଟେ କ୍ରିମେସନ୍ ପାଇଁ ଆମେ ଗୋଟେ ବଡ଼ ଇନସିନେଟର ମଧ୍ୟ କରୁଛୁ, ଗୋଟେ କ୍ରିମେସନ୍ ଗ୍ରାଉଣ୍ଡ, ଆଉ ସେଠି ଇନସିନେଟର ରହିବ। ଯେଉଁମାନେ ଘରେ କୁକୁର ପାଳୁଛନ୍ତି, ସେମାନେ ମଧ୍ୟ ଯଦି କୁକୁର ମରିଗଲା ସେଇଠିକି ନେଇକି ସେମାନେ ଜାଳି ଦେଇପାରିବେ। ନହେଲେ ଆମର ରାସ୍ତା ଜାଗା ଆମେ ଯିଏ ଡିପାର୍ଟମେଣ୍ଟରେ ପେଣ୍ଡିଂ ହେଇ ପଡ଼ିଛି, ଆମକୁ କ୍ଲିୟରାନ୍ସ ମିଳିଗଲେ ଆମେ ଖୁବ୍ ଶୀଘ୍ର କହିବୁ। କିନ୍ତୁ ଆମେ ପୁରାପୁରି ପ୍ଲାନିଂ ଆଜି କର୍ପୋରେସନର ଅନୁମୋଦନ ପାଇଛି, ଆମେ ଏ ଦିଗରେ କାମ କରିବୁ।